ସକାଳୁ ସକାଳୁ ପୁରୀ ଆଳୁଦମର ମଜା ନେଉଛ, କିନ୍ତୁ ମତେ ଟିକେ ଡାକୁନ ନା?
ତମେ ତ ଆସୁନ।
ମତେ ମୁଁ ଯାଉନି। ହଉ ହଉ, ତମ ବାପ ଝିଅ ଆଜି ପୁରୀ ଆଳୁଦମ ସକାଳୁ ସକାଳୁ ହେଲାଣି, କେମିତି ଟେଷ୍ଟ ଲାଗିଛି କହିଲା?
ପୁରୀ ଆଳୁଦମ ଆଜି ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି।
ସୁପର ହେଇଛି।
ସୁପର ହେଇଛି।
ବଢିଆ ବାଗର ଆଜି ପୁରୀଟା ବନେଇଛ।
ହଉ ବାପା, ତମେ ନେଲ।
ହେଲା। ଗେଲି ଝିଅ ପୁରା ଖୋଇ ଦଉଛି କଣ ଆମ ବାପ ଝିଅ। ବାବା ଲୋ, କେତେ ସ୍ନେହ ମମତା ବାପ ଝିଅର।
ହଁ, ତମେ ଖୋଇ
ଖୁଆ ଖୋଇ ହେଇଯାଉଛ। ହେଁ, ମତେ ଟିକେ ଏରେ ଖାଉନ, ମତେ ଟିକେ ଖାଉନ ଏମିତି।
ହେଇ ହେଇ ଖୋଇଦେଲା।
ଏ ଗେଲି ଝିଅ ଦେଲାଣି ନା?
ହଁ।
ଆଜି ଗେଲି ବାପାଙ୍କ ଆଖି ପୁରା ପୁରି ଲାଲ ଲାଲ ହେଇଯାଇଛି ପୁରା। ନିଦରେ ରାତି ସାରା ଅଛି ପୁରା।
ଯାତ୍ରା ଯାଇଥିଲି ତ, ସେ ନେଇ ସକାଳୁ ଶୋଇ ନାହିଁ ନା।
ହଁ ନା।
ଲାଲ ହେଇଗଲା।
ଆଖି ଲାଲ ହେଇଗଲାଣି, ସେ ବହୁତ ନିଦ ଲାଗୁଛି। ହଉ, ଖାଇଦିଅ, ପେଟ ଦେଇ ଶୋଇଯାଅ ଆଉ। ଆଜି ପୁରୀ ଆଳୁଦମଟା ବଢିଆ ଲାଗୁଛି ନା? ଆଜି ମଇଦା ପୁରୀରେ ବନେଇଛି, ମଇଦାରେ ପୁରୀ ବନେଇଛି।
ବଢିଆ ଲାଗୁଛି।
ବଢିଆ ନା? ମେଥି ପତ୍ର ପକେଇକି। ମୁସ୍କିଲ ଲାଗୁଛି। ଆଉ ଗେଲି ଝିଅକୁ ତ ସେତେବେଳେ ବହୁତ ଜୋର ବାସ୍ନା ହଉଥିଲା।
ମୁଁ ଖାଇସାରିଲିଣି ସେତେବେଳୁ।
ହଁ।
ବାପା ମୁଁ ତ ଏକଲା ଖାଇବି। ବାପା ସାଙ୍ଗେ ଥରେ ଖାଇବି। ମାଙ୍କ ସାଙ୍ଗେ ଥରେ ଖାଇବି।
ତ ଯେତେ ଥର ସମସ୍ତେ କହୁଛନ୍ତି ଖାଉଛନ୍ତି, କିନ୍ତୁ ଯେତେ ଖାଇନେ କହନ୍ତି ମୋଟା ହନ୍ତି, ତୁ ଆମର ଖାଇଲାକୁ ବେଶୀ ପୁରାପୁରି ଝଡ଼ି ଯାଉଛୁ।
ହଉ, ଆଉ ଖାଇବି।
ସମସ୍ତେ କହୁଛନ୍ତି, ସାଙ୍ଗମାନେ କହୁଛନ୍ତି, ଗେଲି ଝିଅକୁ ପ୍ରୋଟିନ୍ ଦିଅ ଖାଇବା ପାଇଁ, ଭଲ ଖାଇଦିଅ, ଗେଲି ଝିଅ ସୁସ୍ଥ ହବ। ହେଲ୍ଦି ନାହିଁ ଗେଲି ଝିଅ, ହଁ ନା? ଗେଲି ଝିଅ ଟିକେ ସିନା ବେଶୀ ବେଶୀ ଖାଇଲେ ହେଲ୍ଦି ହବ।
ଏତେ ଏତିକି ଏତିକି ଖାଇବ।
ଖୁଣ୍ଟି ଖୁଣ୍ଟିକା ଖାଇବ। ହଉ ତାହେଲେ ବହୁତ ଟେଷ୍ଟ ଲାଗୁଛି ନା? ହଉ, ଖାଇଦିଅ ବାପ ଝିଅ ଆଉ। ହେଁ।